ନମସ୍କାର ଦର୍ଶକ ବନ୍ଧୁ, କୃଷକ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ସେମାନଙ୍କ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଆରମ୍ଭ ହୋଇଗଲା, ଯାହାଫଳରେ ସେମାନଙ୍କ ପିଲାମାନେ ଛାତ୍ରବୃତ୍ତି ଅନୁସାରେ କିଛି ଅଧିକ ଶିକ୍ଷାବୃତ୍ତି କରିପାରିବେ। ରାଜ୍ୟ ସରକାରଙ୍କ କୃଷି ବିଦ୍ୟାନିଧି ଯୋଜନା ଅଧୀନରେ ବର୍ତ୍ତମାନ ଶିକ୍ଷାବର୍ଷରେ 13,923 ଜଣ ଛାତ୍ରଛାତ୍ରୀ ଲାଭାନ୍ୱିତ ହୋଇଛନ୍ତି। ଏହି ଯୋଜନା ଅନ୍ତର୍ଗତ ସିମକିଷାନ ଲାଭାନ୍ୱିତ କୃଷକଙ୍କ ସନ୍ତାନମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଛି। ଲାଭାନ୍ୱିତ ଛାତ୍ରମାନଙ୍କ ମଧ୍ୟରେ 592 ଜଣ ମେଡ଼ିକାଲ, 4592 ଇଞ୍ଜିନିୟରିଂ, 4574 ଜଣ ପଲିଟେକ୍ନିକ୍, ଏମିତି ବିଭିନ୍ନ ପ୍ରକାରର ସୁବିଧା ପାଇବେ। ତେଣୁ କୃଷି ବିଦ୍ୟାନିଧି ଯୋଜନାରେ କେତେକ ଚାଷୀ ଭାଇ ଭଉଣୀଙ୍କର ତାଙ୍କ ପିଲାମାନେ ଉଚ୍ଚ ଉଚ୍ଚ ଶିକ୍ଷା ଲାଭ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଜଣେ ସିମକିଷାନ ପୋର୍ଟାଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ଆପଣ ସିମକିଷାନର ସମସ୍ତ ସୁବିଧା ପାଉଥିବେ, ତାପରେ ଆପଣମାନଙ୍କ ପିଲାଙ୍କୁ ଏହି ସୁବିଧା ସରକାର ଯୋଗାଇ ଦେବେ, ଯାହାଫଳରେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଆପଣମାନେ କରିପାରିବେ। ସରକାର ସେମାନଙ୍କୁ ବୃତ୍ତି ପାଇଁ, ଉଚ୍ଚ ପଢ଼ିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ଯାହାଫଳରେ ସେମାନେ ଅତ୍ୟଧିକ ମାନର, ଉନ୍ନତ ମାନର ପାଠ ପଢ଼ିପାରିବେ। ସେମାନଙ୍କ ଟ୍ୟୁସନ୍ ଫି, କଲେଜ ଫି, ବିଭିନ୍ନ ପ୍ରକାର ଫି ସବୁ ସରକାର ଦେବେ। ତେଣୁ ଇଏ ହେଉଛି ଓଡ଼ିଶା ସରକାରଙ୍କ ଗୋଟେ ବଡ଼ ଘୋଷଣା ଯେ ଯେଉଁମାନେ ଏଥିରେ ପାଇବାକୁ ଆଶାୟୀ ଓ ଆଗ୍ରହୀ, ସେମାନେ ନିହାତି ଏହାର ସୁଯୋଗ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପିଲାମାନେ ଭବିଷ୍ୟତରେ ଜଣେ ଜଣେ ଦେଶର ସୁନାଗରିକ ହେବା ସହିତ ନିଜେ ସ୍ୱାବଲମ୍ବୀ, ନିଜ ପିତାମାତାଙ୍କୁ ଭଲରେ ପଚାରିପାରିବେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଚାହୁଁଛନ୍ତି ଏହି ଯୋଜନା ଲାଭ ଉଠାଇବା ପାଇଁ, ସରକାରଙ୍କ ତରଫରୁ ଆପଣ ଏହି ଯୋଜନା ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିବ। ତେଣୁ କୃଷି ବିଦ୍ୟାନିଧି ଯୋଜନାରେ ଆପଣମାନଙ୍କ ପିଲାଙ୍କୁ ସରକାର ଏଜୁକେସନ୍ ଲୋନ୍ଠୁ ବିଭିନ୍ନ ପ୍ରକାର ସୁବିଧା ଆପଣଙ୍କୁ ଯୋଗାଇ ଦେବେ। ତେଣୁ ଆପଣମାନେ ଯଦି ଏହି ଯୋଜନା ସଫଳ ହେବାକୁ ଚାହୁଁଛନ୍ତି, ଫର୍ମ ଅଛି, ଫର୍ମଟା ଆଣି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ଯେ ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣଙ୍କ ପିଲାଙ୍କୁ ପଢ଼ାଇବାକୁ ସରକାର ଆର୍ଥିକ ସହାୟତା ଦେବେ। କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଯୋଜନାରେ ଆପଣଙ୍କ ପିଲା ଯଦି ସିଲେକ୍ଟ ହେଉଛି, ଆପଣଙ୍କୁ ସରକାର ବିଭିନ୍ନ ପ୍ରକାର ସୁଯୋଗ ଯୋଗାଇ ଦେବେ, ଯାହାଫଳରେ ଆପଣମାନେ ଆଉ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି।
जब कभी भी आप किसी के पास लेके जाओगे अपनी प्रॉब्लम हेयर लॉस से रिलेटेड, सबसे पहले वो डॉक्टर या कंसल्टेंट या न्यूट्रिशनिस्ट या कोई भी जो है वो आपको डीएचटी की तरफ लेके जाएगा।
ସରକାର ସମସ୍ତ ଖର୍ଚ୍ଚ ବହନ କରିବେ, ଆପଣଙ୍କ ପିଲାଙ୍କୁ ସ୍ୱଭବିଷ୍ୟତ ଯୋଗାଇ ଦେବେ। ତେଣୁ ଆପଣମାନେ ଭଲ ମନ ଧ୍ୟାନ ଦେଇ ପାଠ ପଢ଼ିବେ। ତେଣୁ ସରକାରଙ୍କ ତରଫରୁ ଏଇ ଯୋଜନା ସମସ୍ତଙ୍କ ପାଇଁ ଉପଲବ୍ଧ। ଯେଉଁମାନେ ଏଥିରେ କେଉଁମାନେ ପାଇପାରିବେ ନା, ସିମକିଷାନର ପୋର୍ଟାଲରେ ଯେଉଁମାନେ ଉପଲବ୍ଧ ସେଇମାନଙ୍କୁ ଏଇଟା ମିଳିବ।
एंड काफ़ी हद तक वो सही भी है, because that is the major hormone which causes miniaturization of hair follicles and thinning of hair.
ଦେଖନ୍ତୁ କେତେ ଉପଲବ୍ଧ ହେଇଗଲାଣି, କେତେ ଆଉ ଆଗକୁ ପାଇବେ। ତେଣୁ ଆପଣମାନେ ଯଦି ଲାଭ ଉଠାଇବାକୁ ଚାହୁଁଛନ୍ତି, apply କରନ୍ତୁ, ନିଶ୍ଚୟ ପାଇବେ। Thank you, Jay Jagannath.
इस वीडियो के अंदर मैं आपके साथ एक ऐसा डीएचटी ब्लॉकर शेयर करने वाला हूं जो हर्बल है।